ବହୁଚର୍ଚ୍ଚିତ କଣ୍ଟାବାଂଜିର ଛାତ୍ର ଲଳିତ ଜୈନର ମୃତ୍ୟୁ ଘଟଣା। ଆତ୍ମହତ୍ୟାର ଚିତ୍ରଣ କରାଯାଉଥିବା ଲଳିତର ମୃତ୍ୟୁ ଏବେ ଭିନ୍ନ ମୋଡ଼ ନେଇଛି। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଓ ମୃତ୍ୟୁ ପୂର୍ବରୁ ନିର୍ଯ୍ୟାତନା ଦେବା ଅଭିଯୋଗରେ ଦୁଇ ଭାଇ ବିକାଶ ଓ ବିଶାଲ ମିତ୍ତଲ ଗିରଫ ହୋଇ ଜେଲ୍ ଯାଇଛନ୍ତି। ଏବେ ଦେଖନ୍ତୁ ବହୁଚର୍ଚ୍ଚିତ ଆଲିଶାନ ଲାଇଫ ଷ୍ଟାଇଲର ଏ ସୋସାଇଟିକୁ। ଇ ବ୍ଲକର 202 ନମ୍ବର ବଙ୍ଗଲାରେ ରହୁଥିଲେ ବିକାଶ ଓ ବିଶାଲ। ମୃତକଙ୍କ ବାପାଙ୍କ ଅଭିଯୋଗ, ଗତ ଜୁଲାଇ 11 ତାରିଖରେ ଉଭୟ ବାପ ପୁଅଙ୍କୁ ଏ ବଙ୍ଗଲାକୁ ଅଣାଯାଇଥିଲା। ବିକାଶ ଓ ବିଶାଲ କଙ୍ଗାରୁ କୋର୍ଟ ବସାଇ ବାପା ଆଗରେ ଲଳିତ ଜୈନଙ୍କୁ ମାଡ଼ ମାରିଥିଲେ। ତାପରେ ବାପ ପୁଅଙ୍କୁ ଛାଡ଼ି ଦେଇଥିଲେ ସତ, ହେଲେ ପୁଣି 12 ତାରିଖ ଲଳିତ ଜୈନଙ୍କୁ ଏକାକୀ ଆଣିଥିଲେ ବିଶାଲ ଓ ବିକାଶ। 2 ଦିନ ଭିତରେ 3 ଲକ୍ଷ ଟଙ୍କା ଦେବାକୁ ଦଶମ ଶ୍ରେଣୀ ଛାତ୍ରକୁ ଧମକ ଦେଇଥିଲେ, ଯାହା ହୁଏତ ଆତ୍ମହତ୍ୟାର କାରଣ ହୋଇଥାଇପାରେ କିମ୍ବା ପରେ ପରେ ଅତ୍ୟଧିକ ମାଡ଼ ଯୋଗୁଁ ଲଳିତର ମୃତ୍ୟୁ ହୋଇଥାଇପାରେ। ଖାଲି ସେତିକି ନୁହେଁ, ଘଟଣାରେ 10 ଜଣ ସମ୍ପୃକ୍ତ ବୋଲି ଖୋଦ୍ ବିକାଶ ମିତ୍ତଲ ସ୍ୱୀକାର ବି କରିଥିଲେ। ଏପରିକି ମୃତ ଲଳିତକୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କରିଥିଲେ ବୋଲି ବିକାଶଙ୍କ ବୟାନ ଆମେ ପ୍ରସାରିତ କରିଥିଲୁ। ଗତ 14 ତାରିଖରେ ଅପହରଣ ମାମଲା ବି ରୁଜୁ ହୋଇଥିଲା। ହେଲେ ସବୁ ଜାଣିବି କଣ୍ଟାବାଞ୍ଜି ଅଧିକାରିଣୀ ରଶ୍ମିତା ବେହେରା କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଦୋଷୀକୁ ଖସେଇ ଦେବାରେ ପୋଲିସ ସବୁ ଉଦ୍ୟମ କରିଥିବା ନେଇ ସାଧାରଣ ଲୋକେ ଅଭିଯୋଗ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ ପରେ କାର୍ଯ୍ୟାନୁଷ୍ଠାନ ହୋଇଛି, କିନ୍ତୁ କଣ୍ଟାବାଞ୍ଜି ଥାନା ଅଧିକାରିଣୀ ରଶ୍ମିତା ବେହେରା ଘଟଣାର ତଦନ୍ତ ଅଧିକାରିଣୀ ହୋଇଥିବାରୁ ତଦନ୍ତ ବାଟବଣା ହେବା ନେଇ ସନ୍ଦେହ କରିଛନ୍ତି ମୃତ ଲଳିତଙ୍କ ବାପା ଓ କଣ୍ଟାବାଞ୍ଜିର ବୁଦ୍ଧିଜୀବୀ।
ଆଉ IIC ଆଜ୍ଞାକୁ ତଦନ୍ତ ଭାରରୁ ହଟାଯାଉ, କାରଣ IIC ଆଜ୍ଞାଙ୍କର ଗୋଟେ ରୁଲ୍ ବନୁଥିଲା କି ସେମାନେ PM କରେଇ ଦିତେ, କିମ୍ବା ଯେତେବେଳେ ବଡ଼ି ହସ୍ତାନ୍ତର ହେଲା ସେ ଟାଇମ୍ରେ ବି, ଯେତେବେଳେ PM ନିଆ ହେଇଥାଏ ସେ ଟାଇମ୍ରେ ବି ଆମେ ଥିଲୁ ସମସ୍ତେ। ସେ ଟାଇମ୍ରେ ବି IIC ଆଜ୍ଞା ଉପସ୍ଥିତ ଥିଲେ, ମାସେ ତହସିଲଦାର ଆଜ୍ଞା ଉପସ୍ଥିତ ଥିଲେ, କିନ୍ତୁ କେହି ବି ନାଇଁ କହିକି PM ହେବ ବୋଲିକି। ଆମର ମାଇଣ୍ଡ ଅପସେଟ୍ ଥିବାରୁ ଆମେ କିଛି କହିପାରିଲୁ ନାହିଁ। ତେଣୁ କଣ୍ଟାବାଞ୍ଜି ପୋଲିସରୁ ଏ କେସ୍ଟାକୁ ହସ୍ତାନ୍ତର କରି କରି କୌଣସି ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରିକି କେସ୍ର ତଦନ୍ତ କରାଯାଉ, ଯାହାକି ମୁଁ ନ୍ୟାୟ ପାଇବି।
ଏବେ ଆମେ ଦେଖବାକେ ମିଲୁଛି କି ଯେନ୍ମାନେ ଏତାର ପୂର୍ବରୁ ପ୍ରମାଣ ନଷ୍ଟ କରୁଥିଲେ, GRP police ହଉ, କଣ୍ଟାବାଞ୍ଜି ପୋଲିସ ହଉ, ସେମାନକେ ଯଦି ତଦନ୍ତ ଦାୟିତ୍ୱ ଦିଆଯାଇଛି ତାହେଲେ ତଦନ୍ତ ହେବା କେନ୍ତା କରି? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ। ତେଣୁ ଏମାନଙ୍କର ବିରୁଦ୍ଧରେ ଯେଉଁମାନେ ପ୍ରମାଣ ନଷ୍ଟ କରିଛନ୍ ତାଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦେବାର ସାଙ୍ଗେ ସାଙ୍ଗେ ଉଚ୍ଚସ୍ତରୀୟ ତଦନ୍ତ ଚାହୁଁଛୁ।
ଆସନ୍ତୁ ନଜର ପକାଇବା କେମିତି ଘଟଣାକୁ ମିଳିମିଶି ଚାପି ଦେଉଥିଲେ। 13 ତାରିଖ ଅପରାହ୍ନରେ କଣ୍ଟାବାଞ୍ଜି ନିକଟ କୁକୁଡ଼ାହାଡ଼ ରେଳଧାରଣାରୁ ଜଣେ ନାବାଳକର ଶବ ମିଳିଲା। କାହାକୁ କିଛି ନ କହି ମାଟି ତଳେ ପୋତିଦେଲେ ଜିଆରପି ଅଧିକାରୀ। କିନ୍ତୁ ଚିହ୍ନଟ ପାଇଁ 96 ଘଣ୍ଟା ଶବ ରଖିବା ଉଚିତ। ପୋଷ୍ଟମର୍ଟମ ନ କରି ଶବ ପୋତିବାରୁ ସନ୍ଦେହକୁ ଆସିଥିଲେ ଜିଆରପି ଅଧିକାରୀ। ହେଲେ ଖବର ପାଇ 15 ତାରିଖ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ଶବ କାଢ଼ିଥିଲା କଣ୍ଟାବାଞ୍ଜି ପୁଲିସ। ପୁରା ପ୍ରକ୍ରିୟାକୁ ତଦାରଖ କରିଥିଲେ କଣ୍ଟାବାଞ୍ଜି ଥାନା ଅଧିକାରିଣୀ ରଶ୍ମିତା ବେହେରା। ଭଲ କରି ଦେଖନ୍ତୁ ସେ ସମୟର ଦୃଶ୍ୟକୁ। ସିଭିଲ ଡ୍ରେସ୍ରେ ଘଟଣାସ୍ଥଳରେ ଥାନା ଅଧିକାରିଣୀ ଉପସ୍ଥିତ ଥିବାର ଏ ଚିତ୍ରକୁ। କିନ୍ତୁ କୌଣସି ପ୍ରାଥମିକ ତଦନ୍ତ ନ କରି ଶବ ପୋଡ଼ିଦେବା ପାଇଁ ପରିବାର ଲୋକଙ୍କୁ କହିଥିଲେ। ବାସ୍, ଏନେଇ ଖବର ପ୍ରସାରଣ ପରେ କଣ୍ଟାବାଞ୍ଜି ପୋଲିସ ତିଆରି କଲା ଅସଲି ଘଟଣାର ନକଲି ଦଲିଲ। ଏ ହେଉଛି ଡାକ୍ତରଙ୍କ ଦ୍ୱାରା ପ୍ରସ୍ତୁତ ପୋଷ୍ଟମର୍ଟମ ରିପୋର୍ଟ, ଯାହାକୁ ସାଧାରଣ ଲୋକେ ପଢ଼ିବା ମୁସ୍କିଲ। କିନ୍ତୁ ପୋଷ୍ଟମର୍ଟମ ପରେ ଶବ ଦେହରେ ପୋଷାକ ଥିବା ଦେଖି ବରିଷ୍ଠ ଡାକ୍ତର ଓ ଅଭିଜ୍ଞ ଓକିଲ ବି ଆଶ୍ଚର୍ଯ୍ୟ। ବାର ବାର ଖବର ପ୍ରସାରିତ ପରେ ଘଟଣାକୁ ଗୁରୁତ୍ୱର ସହ ନେଇଥିଲେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ତଦନ୍ତ ପାଇଁ ନିର୍ଦ୍ଦେଶ ବି ଦେଲେ। ଗତକାଲି ଅଭିଯୁକ୍ତ ବିକାଶ ଓ ବିଶାଲ ମିତ୍ତଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଣ୍ଟାବାଞ୍ଜି ପୋଲିସ। କିନ୍ତୁ କଣ୍ଟାବାଞ୍ଜି ଥାନା ଅଧିକାରିଣୀ ଘଟଣାର ତଦନ୍ତ କରୁଥିବା ବେଳେ ଜଣେ ଅତିରିକ୍ତ ଏସ୍ପି ତଦାରଖ କରିବେ। ହେଲେ ବରିଷ୍ଠ ଆଇନଜ୍ଞଙ୍କ ଅଭିଯୋଗ, ଯେଉଁ ପୋଲିସ ଅଧିକାରିଣୀ ପୁରା ଘଟଣାରେ ସନ୍ଦେହ ଘେରରେ, ସିଏ ତଦନ୍ତ କରିବେ କେମିତି? ଯିଏ ପ୍ରମାଣ ନଷ୍ଟ କରିବେ ସିଏ ପ୍ରମାଣ ଯୋଗାଡ଼ କେମିତି କରିବେ? ଘଟଣାକୁ ଭିନ୍ନ ରୂପ ଦେବା ପାଇଁ ଚେଷ୍ଟା କରୁଥିବା ଡାକ୍ତର ଓ ପୋଲିସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ପ୍ରମାଣ ନଷ୍ଟ ଅଭିଯୋଗରେ ତୁରନ୍ତ ସେମାନଙ୍କୁ ଗିରଫ କରିବା ଉଚିତ ବୋଲି ବରିଷ୍ଠ ଓକିଲଙ୍କ ଦାବି। ହେଲେ ଏସ୍ପି କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଅତିରିକ୍ତ ଏସ୍ପି କହିଛନ୍ତି, ଯାହାର ବି ଭୁଲ ଆସିବ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେନ୍ ଆଇଆଇସିଙ୍କ ନାଁରେ ଅଭିଯୋଗ ହେଇଛି ଯେ ସେ ଡିସାପିୟରେନ୍ସ ଅଫ୍ ଏଭିଡେନ୍ସ କରବା ଲାଗି ପ୍ରୟାସ କରିଛନ୍, 201 ଆଇପିସିର ଅଫେନ୍ସ ମେକ୍ଆଉଟ୍ ହେଉଛି, ବର୍ତ୍ତମାନ ସେ ତଦନ୍ତ କରୁଛନ୍ ଏବଂ ଯେନ୍ ଡକ୍ଟର୍ସ ମାନେ ମିଛ କହିଥିଲେ ତାଙ୍କର ସମ୍ପର୍କରେ ମଧ୍ୟ ଇନଭେଷ୍ଟିଗେସନ୍ ଚୁପ୍। ତେଣୁ ଜିଲ୍ଲା ପୋଲିସ ଅଧିକାରୀଙ୍କ ଦାୟିତ୍ୱ ହେବା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ମାଧ୍ୟମରେ ତଦନ୍ତ କରେଇକରି ଯେନ୍ମାନଙ୍କର ଆଗକେ ଅଙ୍ଗୁଳି ପ୍ରଦର୍ଶନ ହଉଛେ ତାଙ୍କୁ ତଦନ୍ତର ଭାର ନାଇଁ ଦେଇକରି ଯଦି ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ କରବାର୍ ଲାଗି ଚେଷ୍ଟା କରିବେ, ତେବେ ସତ୍ୟଟା ବାହାରବା।
ଆମର ବର୍ତ୍ତମାନ ଆଇଆଇସି କଣ୍ଟାବାଞ୍ଜିକୁ ତାକୁ ତଦନ୍ତ ଭାର ଦେଇଛନ୍ତି, ନିଶ୍ଚୟ ନିଶ୍ଚୟ ଗୁରୁତ୍ୱ ସହିତ ନେଇଛନ୍ତି ଆଉ ସେ ଅନୁସାରେ ଡାଇରେକ୍ସନ୍ ଦିଆଯାଇଛି ଆଉ ଯାହାର ଫଲ୍ଟ ଆସିବ ସେ ଅନୁସାରେ ଆକ୍ସନ୍ ନିଆଯିବ। ଆଉ ଦେଖନ୍ତୁ, ସେଇଟା ହେଉଛି ଜିଆର୍ପି ଆଣ୍ଡ ସିଡିଏମ୍ଓଙ୍କର, ସେଇଟା ଆମ ଏସ୍ପି ସାହେବ ଚିନ୍ତା କରିବେ। ତାଙ୍କୁ କ'ଣ ଯଦି ତାର ଫଲ୍ଟ ବାହାରିବ, ତା ଉପରେ ଫର୍ଦର ଆକ୍ସନ୍ ହେବ। ବର୍ତ୍ତମାନ ଆମ ତଦନ୍ତକୁ ଏସ୍ପି ସାହେବ ବର୍ତ୍ତମାନ ମୁଖ୍ୟତଃ ଷ୍ଟ୍ରେସ୍ ଦେଇଛନ୍ତି।
ସ୍କୁଲ ଛାତ୍ର ଲଳିତ ମୃତ୍ୟୁରେ ରହସ୍ୟ ଯେତିକି, ସନ୍ଦେହ ସେତିକି। ହେଲେ ବଲାଙ୍ଗୀର ପୋଲିସର ଅଜବ ତଦନ୍ତ। ଯେଉଁମାନେ ଆଖି ବୁଜି ଦେଇଥିଲେ, ଏବେ ସେମାନେ ଆଖି ଖୋଲି ତଦନ୍ତ କରିବେ। ଯେଉଁମାନେ ପ୍ରମାଣ ନଷ୍ଟ କରୁଥିଲେ, ଏବେ ସେମାନେ ପ୍ରମାଣ ଯୋଗାଡ଼ କରିବେ। ସତେ ଯେମିତି ଏଇଠି ଦହି ହାଣ୍ଡିକୁ ବିଲେଇ ସାକ୍ଷୀ। କଣ୍ଟାବାଞ୍ଜିରୁ ଅନ୍ତିମଙ୍କ ସହିତ ବଲାଙ୍ଗୀରରୁ ମନୋରଞ୍ଜନ, ଓଡିଶା ରିପୋର୍ଟର।